ଇଏ କେତେ ଦିନ ଲାଗେ ଗୋଟେକୁ ବୁଣିବା ପାଇଁ?
2 ମାସ ନହେଲେ 3 ମାସ ଲାଗେ ସାର୍।
ଗୋଟେ ଗୋଟେକୁ ବୁଣିବା ପାଇଁ 2-3 ମାସ ଲାଗେ?
ହଁ ସାର୍।
ପ୍ରବାସୀ ଭାରତୀୟ ଦିବସ ଅବସରରେ ଆମେ ଯେତେବେଳେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଉତ୍ପାଦକୁ ନେଇ ଯେଉଁ ଷ୍ଟଲ୍ ଗୁଡ଼ିକ କରାଯାଇଛି, ସେ ଯେତେବେଳେ ବୁଲୁଥିଲୁ ଆମର ନଜର ପଡ଼ିଲା ଏଇ ଯେଉଁ ଡଙ୍ଗରିଆ ସାଲ, ତ ଆମେ ତାକୁ କହିବାନି, ୟାକୁ କୁହାଯାଉଛି ଡଙ୍ଗରିଆ କପଡ଼ା ଗୁନ୍ଦା, ଅର୍ଥାତ୍ ଆମେ ଯାହାକୁ ସାଲ କହୁଛେ, ସେ ତାଙ୍କ ଦ୍ୱାରା ବୁଣା ହେଉଛି। ଏ ନିୟମଗିରି ପାହାଡ଼ରୁ, ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ର ସେଇ ପାଖରେ ରହୁଥିବା ଡଙ୍ଗରିଆ କନ୍ଧ, ଯେଉଁମାନେ କି ଏଇ ଯେଉଁ କପଡ଼ା ଗୁନ୍ଦା ବା ସାଲକୁ ବୁଣିଥାନ୍ତି ଏବଂ ସେମାନେ ଏଇଠି ବୁଣୁଛନ୍ତି ବି, ତାକୁ ବିକ୍ରି ପାଇଁ ବି ରହିଛି, ଡିସପ୍ଲେ ପାଇଁ ବି ରହିଛି। ତେବେ ଇଏ ଯେଉଁ କପଡ଼ା ଗୁନ୍ଦା ବୁଣିବାରେ ତାଙ୍କୁ କେତେ ସମୟ ଲାଗିଥାଏ, ଗୋଟେ କପଡ଼ା ଗୁନ୍ଦାକୁ କେମିତି ବିକ୍ରି କରିଥାନ୍ତି ଏବଂ ତିଆରି କରନ୍ତି, ଇଏ ବୋଧହୁଏ ଏକ ସ୍ୱତନ୍ତ୍ର ସାଲ ଯାହାକି ସେମାନଙ୍କ ଦ୍ୱାରା ହେଇଥାଏ। ଆପଣ ଯେଉଁ ଆସିଛନ୍ତି, ଇଏ ଯେଉଁ ବୁଣୁଛନ୍ତି କପଡ଼ା ଗୁନ୍ଦା, ଇଏ କେତେ ଦିନ ଲାଗେ ଗୋଟେକୁ ବୁଣିବା ପାଇଁ?
2 ମାସ ନହେଲେ 3 ମାସ ଲାଗେ ସାର୍।
ଗୋଟେ ଗୋଟେକୁ ବୁଣିବା ପାଇଁ 2-3 ମାସ ଲାଗେ?
ହଁ ସାର୍।
ଇଏ ମାନେ ବହୁତ କଷ୍ଟ ବୁଣିବାଟା?
ହଁ।
କେମିତି ଇଏ ମାନେ ଘରେ ତା ପାଇଁ ସୂତା କୋଉଠୁ ଆସେ, କ'ଣ ଆସେ, ବା ସୂତା କୋଉଠୁ କିଣିକି ନିଅନ୍ତି ନା କେମିତି ନିଜେ ଇଏ ତାକୁ ତିଆରି କରନ୍ତି?
ସୂତା ଆଉ ଶାଲ ଟିକେ ଟିକେ ଦିଅନ୍ତୁ ତାଙ୍କେ, ଡବନପୁରରୁ ଆଣନ୍ତୁ।
ୟାର ସ୍ୱତନ୍ତ୍ରତା କ'ଣ, ମାନେ ୟାର ସ୍ପେଶାଲିଟି କ'ଣ ଅଛି?
ଏଟା ଡଙ୍ଗରିଆ ପରମ୍ପରାରେ ଚିହ୍ନଟ କରିବା ପାଇଁ ଅଛି।
ଗୋଟେ ଗୋଟେ ସାଲ ଯୋଉ କହୁଛନ୍ତି 2-3 ମାସ ଲାଗେ, କେତେ ଟଙ୍କା ଏଇ ସାଲକୁ ବିକ୍ରି କରୁଛନ୍ତି?
5 ନହେଲେ 6।
5 ନହେଲେ 600 ନା 6000?
6000 ସାର୍।
6000 ଟଙ୍କା ବିକ୍ରି ହଉଛି। କିନ୍ତୁ 2-3 ମାସ କାମ କଲେ ଯାଇ 6000 ଟଙ୍କା ମିଳୁଛି, ଏତିକିରେ ତ ପୋଷଉନଥିବ ବା?
ସାର୍।
କେବଳ ପରମ୍ପରାକୁ ବଞ୍ଚେଇକି ରଖିଛେ ନା କ'ଣ?
ହଁ ସାର୍।
ଯେମିତି ଶୁଣୁଥିଲେ ଯେ 2-3 ମାସ ଲାଗେ ଗୋଟେ ଗୋଟେ ଇଏ ସାଲକୁ ତିଆରି କରିବା ପାଇଁ। ଆମ ସହିତ ଅଛନ୍ତି ଯିଏ କମ୍ୟୁନିଟି ରିସର୍ଚ୍ଚ ପର୍ସନ ଅଛନ୍ତି, ରିସୋର୍ସ ପର୍ସନ ଅଛନ୍ତି। ସାର୍, ଇଏ ଆମେ ଦେଖୁଛୁ ଇଏ ସ୍ୱତନ୍ତ୍ର ଷ୍ଟଲ୍, ୟାକୁ ବୋଧହୁଏ କେବଳ ସେଇ ନିୟମଗିରି ପାହାଡ଼ ଅଞ୍ଚଳର ଯେଉଁ ଡଙ୍ଗରିଆ କନ୍ଧମାନେ ଅଛନ୍ତି ସେମାନେ ବୁଣନ୍ତି ନା ଆଉ କୋଉଠି କୋଉଠି ବି ୟାକୁ ବୁଣା ଯାଉଛି?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ପାଢ଼ୀ। ମୁଁ ଡଙ୍ଗରିଆ କନ୍ଧ ଗବେଷକ ବା ରିସର୍ଚ୍ଚ ପର୍ସନ ହିସାବରେ ଅଛି। ଏ ଚାଦରଟା ହେଉଛି ସାର୍ ଡଙ୍ଗରିଆ କନ୍ଧ ଆଦିବାସୀ ଭାଇମାନଙ୍କର ମାନେ ସଂସ୍କୃତି ପରମ୍ପରାର ଚାଦର। ଏଇ ଚାଦରକୁ ଦେଖିଲେ ହିଁ ଆମେ ଜାଣିପାରିବା ଯେ ଆମେ ଏ ଡଙ୍ଗରିଆ କନ୍ଧ ଭାଇ ଭଉଣୀମାନେ ବୋଲି ଭାବିବା।
ଶରୀରରେ ଏଇ ଚାଦର ପଡ଼ିଛି ତାହେଲେ ଜଣା ପଡ଼ିବ?
ନାଇଁ, ଯାହା ଶରୀରରେ ପଡ଼ିଛି ସେମିତି ନାହିଁ, ତାଙ୍କର ଗୋଟେ ସିଷ୍ଟମ ଅଛି, ନିୟମ କାନୁନ ଅଛି। ତାଙ୍କର ଯେଉଁ ଖଗଲା ମାଳି ସବୁ ପିନ୍ଧିଥାନ୍ତି, ଆଉ ଏ ଦେଖିକି ଆମେ ଡଙ୍ଗରିଆ କନ୍ଧ ବୋଲି ଭାବିବା। ଆଉ ଏଇ ଚାଦର ସିଲେଇବା ପାଇଁ ତାର ଚାରି ପ୍ରକାର ସୂତା ଲାଗୁଛି। ସେମାନେ ଗୋଟେ ଧଳା କପଡ଼ାରେ ଏ ଏମ୍ବ୍ରଏଡ଼ିଂ କରନ୍ତି, ଯେ ତାଙ୍କର ଯେମିତି ରେଡ୍ କଲର୍ ଅଛି, ଗ୍ରୀନ୍ କଲର୍ ଅଛି, ୟେଲୋ କଲର୍ ଅଛି। ଏସବୁ ତାଙ୍କର ଗୋଟେ ପରମ୍ପରାର ଚାଦରଟା। ଏ ପରମ୍ପରା ତାଙ୍କର ଦର୍ଶେଇଛନ୍ତି ସେମାନେ। ଆମେ ଡଙ୍ଗରିଆ କନ୍ଧ ଭାଇ, ସେ ରେଡ୍ କଲର୍ ହେଉଛି ତାଙ୍କର ବ୍ଲଡ଼ ଅଛି, ୟେଲୋ କଲର୍ଟା ଅଛି ହଳଦିଆ, ମାନେ ହଳଦୀ ଚାଷ ସେମାନେ କରନ୍ତି, ଆଉ ଗ୍ରୀନ୍ କଲର୍ ହେଉଛି ସେମାନଙ୍କର ପାହାଡ଼, ସରି ଜଙ୍ଗଲ, ଆଉ ଗୋଟେ କଫି କଲର୍ ଅଛି ପାହାଡ଼। ଏ ପାହାଡ଼ ସେ ସବୁ ଚିତ୍ରଟା ଦର୍ଶେଇଛନ୍ତି ସେମାନେ ଯେ ଆମର
ଏଇ ସବୁ ଚିତ୍ର ଦର୍ଶାଉଛି ଗୋଟେ ଗୋଟେ ଜିନିଷକୁ ବା ଗୋଟେ ଗୋଟେ ଆମେ କହିପାରିବା ପରିବେଶକୁ ହଉ ବା ସେଇ ସବୁ କିଛିକୁ ଦର୍ଶାଉଛି।
ଆଜ୍ଞା, ସବୁ ଜିନିଷ ଦର୍ଶାଉଛି ତାଙ୍କର ସଂସ୍କୃତି ପରମ୍ପରା, ତାଙ୍କର ଯେମିତି ଦର୍ଶେଇକି ରଖିଛନ୍ତି। ସାଙ୍ଗେ ବାହାରିଲେ ଜାଣିବା ଯେ ଆମେ ଡଙ୍ଗରିଆ କନ୍ଧର ତାଙ୍କର ଦେବୀ ଦେବତା, ତାଙ୍କର ବିଭିନ୍ନ ଚିତ୍ର ତାଙ୍କର ଆଙ୍କିଛନ୍ତି। ଆଉ ସେ ଜିନିଷକୁ ଘୋଡ଼େଇକି ଆସନ୍ତି, ଆଉ କିଛି ତାଙ୍କର ଯେଉଁ ଲୋବାରକୁ ମଧ୍ୟ ଦେଇଥାନ୍ତି, ମାନେ ଗିଫ୍ଟ ହିସାବରେ, ସିଏ ତାକୁ ମଧ୍ୟ ଗିଫ୍ଟ ହିସାବରେ ଗ୍ରହଣ କରିଥାନ୍ତି। ଏସବୁ ଟ୍ରେଡ଼ିସନାଲର ଜିନିଷଟା ସେସବୁ ଲୋପ ନ ପାଇବା ପାଇଁ ଆମର DKD, ଓପଲିପି, ଓରମାସ, TDCC ତରଫରୁ ବହୁତ ତାଙ୍କ ପ୍ରୟାସ କରିଛି, ଆଉ ସେମାନଙ୍କୁ ଆହୁରି ଟ୍ରେନିଂ ଦିଆହେଉଛି ଯେମିତି ଅଧିକ ପରିମାଣରେ ହେଇପାରିବ। ଆ ପାଇଁ ଯୋଜନା ଚାଲିଛି। ଏମାନେ କ'ଣ ବୋଲି ଚାଷରେ ବହୁତ ତାଙ୍କର କାମ, ଲିଜର ଟାଇମ୍ରେ ସେମାନେ ଟିକେ ଟିକେ କରନ୍ତି। ଆଉ ଯେତେବେଳେ ଯଦି 8 ଘଣ୍ଟା ଯଦି ବସିବେ ତେବେ ମାସ ଭିତରେ ହେଇଯାଇପାରିବ, ନହେଲେ 2 ମାସ 3 ମାସ ଲାଗୁଛି ସିଲେଇବା ପାଇଁ ବୋଲି ସେଟା।
ନିଶ୍ଚିତ ଭାବରେ ଆମେ ସେମିତି ଆମେ ଆଉ ଥରେ ତାଙ୍କର ପଚାରିବା, ଇଏ ଶିଖିଲେ କୋଉଠୁ, କେମିତି, ନା ଇଏ ପୂର୍ବ ପୁରୁଷରୁ ହିଁ ଶିଖି ଶିଖି ଆସୁଥିଲେ?
ନାଇଁ ସାର୍, ପୂର୍ବ ପୁରୁଷ ହିଁ।
ପୂର୍ବ ପୁରୁଷରୁ ହିଁ ଶିଖି ଶିଖି ଆସୁଥିଲେ?
ହଁ ସାର୍।
ଆଚ୍ଛା, ପାଠ ପଢିବା କୋଉ ଯାଏ ପଢିଛ ବା କ'ଣ?
ମୁଇଁ 10th complete କରିଛି ସାର୍।
10th complete କରିଛ?
ହଁ ସାର୍।
10th complete କରିବା ପରେ ଆଉ ତାପରେ କିଛି ଚାକିରି କରିବା ବା ଇଏ ନା ନାହିଁ, ଯେ ନିଜର ଯୋଉ ଅଛି, ନା ଏବେ କିଛି କରୁଛନ୍ତି?
ଆଉ 10th complete ପରେ ଆଉ ମୁଁ ପଢ଼ିନି ସାର୍, ଆଉ ଚାକିରି କରିବି ବୋଲି ଆଶା ନାହିଁ।
ପଢିବାର ଇଚ୍ଛା ଥିଲା ନା ନାହିଁ?
ବହୁତ ଇଚ୍ଛା ଥିଲା ସାର୍, ହେଲେ ଭାଇ ଡେଟ୍ ହେଇଗଲା ତ ମୁଁ ପଢ଼ି ପାରିଲିନି।
ନହେଲେ ଇଚ୍ଛା ବହୁତ ଥିଲା, ପଢିଥାନ୍ତେ, ଆଗକୁ ବଢିଥାନ୍ତେ।
ହଁ ସାର୍।
ଏବେ କ'ଣ କରୁଛନ୍ତି?
ଏବେ ବର୍ତ୍ତମାନ ମାକେ ଯେଉଁ କାମ କରୁଛନ୍ତି ସେ ମୁଁ ସେ କାମ କରୁଛି। ହଁ।
ମାନେ ୟାକୁ ହିଁ କେବଳ ଗୋଟିଏ ହିଁ କାମ ନା ଆଉ କ'ଣ କାମ ସବୁ ହୁଏ ସେଠି ଆପଣଙ୍କର?
ସେଠି ସବୁ ଚାଷ, ଏମିତି ଡଙ୍ଗର ମାନେ ଚାଷ କରନ୍ତି ଆଉ ଡଙ୍ଗରିଆ ସାଲ ବୁଣନ୍ତି।
ଏଇସବୁ କାମ ହେଇଥାଏ?
ହଁ ସାର୍।
ଏଥିରେ ହେଇଯାଏ, ମାନେ ପେଟ ପୋଷିବା ପାଇଁ ଯେତିକି ରୋଜଗାର ହେବା କଥା ହୁଏ?
ହଁ ସାର୍, ହେଇଯାଏ।
ହେଇଯାଉଛି। ଏବଂ ଇଏ ଶୁଣୁଥିଲେ ଆମେ ଯେମିତି ଯେ ଡଙ୍ଗରିଆ ସାଲ ସେମାନେ ବୁଣୁଛନ୍ତି ଏବଂ ଏଇ ସାଲ ବୁଣିକି ପେଟ ଗୁଜୁରାଣ ମେଣ୍ଟଉଛନ୍ତି ଏବଂ ତା ସହିତ ସପୁରୀ ଚାଷ ମଧ୍ୟ ସେଠି ହେଉଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଗୋଟେ ସାଲ ବୁଣିବାକୁ 2ରୁ 3 ମାସ ସମୟ ଲାଗୁଛି ଏବଂ ଇଏ ହେଉଛି ତାଙ୍କର ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।